ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମାସକର ଲୁଚକାଳି ପରେ ବନ ବିଭାଗର କବ୍ଜାରେ ବାଘୁଣୀ ସୁନ୍ଦରୀ। ଶିବ ମନ୍ଦିର ନିକଟରେ ଟ୍ରାଙ୍କୁଲାଇଜ କରାଯାଇଛି ବାଘୁଣୀକୁ। ଗତ 3 ଦିନ ଧରି ହାତୀ ଯଶୋଦାକୁ ନେଇ ଚାଲିଥିଲା ଉଦ୍ୟମ। ଜନ୍ତାରେ ପୁରାଇ ସୁନ୍ଦରୀକୁ ରାୟଗୁଡ଼ା ଏନକ୍ଲୋଜରକୁ ନିଆଯାଉଥିବା ସୂଚନା ମିଳିଛି। ଇସ୍ତଫା ଦେଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବିଧାନସଭାରେ ଲିଖିତ ଭାବେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି କୃଷ୍ଣଚନ୍ଦ୍ର ସଗରିଆ। ପୂର୍ବରୁ ଇସ୍ତଫା ନେଇ ଘୋଷଣା କରିଥିଲେ କୃଷ୍ଣ ସଗରିଆ। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ମୋ ବସ୍ ସେବା। ତେବେ ସିଟି ବସ୍ ବଦଳରେ ରାଜଧାନୀରେ ଗଡ଼ିଲା ମୋ ବସ୍। ଏହି ସେବାକୁ ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ସିଟି ବସ୍ ମଡର୍ଣ୍ଣାଇଜେସନ ପ୍ରୋଜେକ୍ଟ ମାଧ୍ୟମରେ ତିନିଟି ପର୍ଯ୍ୟାୟରେ 300 ବସ୍ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର 9ଟି ରୁଟ୍ରେ ସକାଳ 7ରୁ ରାତି 10 ଯାଏ 100ଟି ବସ୍ ଚାଲିବ। ସବୁଠାରୁ ବଡ଼ କଥା ହେଲା, ପ୍ରତି 10 ମିନିଟ୍ରେ ଥରେ ବସ୍ ଉପଲବ୍ଧ ହେବ। ମୋ ବସ୍ରେ ଆଧୁନିକ ଟେକ୍ନୋଲୋଜି ସହ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଏବଂ ସେନ୍ସର ବ୍ୟବସ୍ଥା ରହିଛି। ଭୁବନେଶ୍ୱର, କଟକ ଓ ପୁରୀକୁ ଏହି ବସ୍ ସେବା ମିଳିବ ବୋଲି ବିଏମ୍ସି କହିଛି। ତେବେ ମୋ ବସ୍ ସେବା ଆରମ୍ଭ ହେଲେ ଯାତ୍ରୀଙ୍କ ବହୁ ସମସ୍ୟାର ସମାଧାନ ହେବ ବୋଲି ରାଜଧାନୀବାସୀ କହିଛନ୍ତି। ଆଜି ମାଲକାନଗିରି ଗସ୍ତରେ ଯାଉଛନ୍ତି ପୋଲିସ ଡିଜି। ଗତକାଲି 5 ନକ୍ସଲଙ୍କ ଏନକାଉଣ୍ଟର ପରେ ଆଜି ମାଲକାନଗିରିରେ ସମୀକ୍ଷା କରିବେ ପୋଲିସ ଡିଜି। ଡିଜିଙ୍କ ସହ ଅପରେସନ ଏଡିଜି ଆରପି କୋଚେ ଏବଂ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ ଗସ୍ତ କରିବେ। ମାଲକାନଗିରିରେ ପୋଲିସ ମୁଖ୍ୟାଳୟରେ ମାଓ ସମୀକ୍ଷା ନେଇ ବୈଠକ କରିବେ। ଗତକାଲି ମାଲକାନଗିରି ଜିଲ୍ଲାର ବେଜାଙ୍ଗିବାଡ଼ା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ସହ ଗୁଳି ବିନିମୟରେ 5 ମାଓବାଦୀ ନିହତ ହୋଇଥିଲେ। ରହସ୍ୟର ଗୋଟିଏ ପରେ ଗୋଟିଏ ଗୁମର ଫିଟୁଥିବା ବେଳେ ଏବେ ବରଗଡ଼ ଫରେଷ୍ଟ ଡିଭିଜନର ଏକ ଅଫିସ ଅର୍ଡରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚିଠି ବରଗଡ଼ ବନ ବିଭାଗ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଏହି ଚିଠି ଇସ୍ୟୁ ହୋଇଛି ଅକ୍ଟୋବର 27 ତାରିଖରେ, ଯେଉଁଥିରେ କର୍ତ୍ତବ୍ୟର ଅବହେଳା ଯୋଗୁଁ ଫରେଷ୍ଟ ଗାର୍ଡ ପ୍ରଭାସିନୀ ମହାନନ୍ଦଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ଉଲ୍ଲେଖ ରହିଛି। ପ୍ରଭାସିନୀ ହେଉଛନ୍ତି ସେହି ଫରେଷ୍ଟ ଗାର୍ଡ, ଯାହାଙ୍କୁ ଡେବ୍ରିଗଡ଼ ମହାବଳ ହତ୍ୟା ଘଟଣାରେ ସସ୍ପେଣ୍ଡ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବାଘ ମୃତଦେହ ମିଳିଥିଲା 28 ଅକ୍ଟୋବରରେ। ସେହିଦିନ ହିଁ ବନ ବିଭାଗ ଏ ସମ୍ପର୍କରେ ଅବଗତ ହୋଇଥିଲା। ସେପଟେ ଏହି ଚିଠିକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ। ତା ସହିତ ବରଗଡ଼ ମହାବଳ ହତ୍ୟା ଘଟଣାରେ କେବଳ ଫରେଷ୍ଟ ଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ସଂଘ। ହାତୀ ଓ ବାଘ ମୃତ୍ୟୁ ହେଲା କେବଳ ତଳସ୍ତରର କର୍ମଚାରୀ ଦାୟୀ ନୁହନ୍ତି ବୋଲି ସଂଘ କହିଛି। ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ 2 ଏବଂ ବରଗଡ଼ ବାଘ ମୃତ୍ୟୁ ଘଟଣାରେ ଜଣେ ଫରେଷ୍ଟର ଓ ଜଣେ ଫରେଷ୍ଟ ଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ଏ ଦିଗରେ ପଦକ୍ଷେପ ନିଆ ନଯାଏ, ତେବେ ରାଜ୍ୟର 8000ରୁ ଅଧିକ ଫରେଷ୍ଟ ଗାର୍ଡ, ଫରେଷ୍ଟର ଓ ଡେପୁଟି ରେଞ୍ଜର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଧମକ ଦେଇଛି। ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ବ୍ଲକରେ ଅଭାବନୀୟ ଘଟଣା। ଶ୍ରୀରାମପୁର ସିଆରପିଏଫ୍ କ୍ୟାମ୍ପରେ ଗୁଳି ଫୁଟି ଜଣେ ଯବାନ ଗୁରୁତର ହୋଇଛନ୍ତି। ଯବାନ ଜଣକୁ କୋଟଗଡ଼ରେ ପ୍ରାଥମିକ ଚିକିତ୍ସା ପରେ ବାଲିଗୁଡ଼ା ସ୍ଥାନାନ୍ତର କରାଯାଇଛି। ଗୁରୁତର ଯବାନ ଜଣକ ହେଲେ ସୁକଦେବ ସିଂ ପାରେତ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଗିରଫ କରିଛି ନକଲି ଡିଏସ୍ପି। ନକଲି ଡିଏସ୍ପିର ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସଦାଶିବପୁର ଗାଁରେ। ସେ କିଛି ଦିନ କଲିକତା ଏବଂ ବାଙ୍ଗାଲୁରୁରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା। ନିଜକୁ ପୋଲିସ ଡିଏସ୍ପିର ପରିଚୟ ଦେଇ ପୋଲିସ ବିଭାଗରେ ଚାକିରି କରାଇଦେବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା ଅଞ୍ଚଳର ଅନେକ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରିବା ସହ ସୁନା ଅଳଙ୍କାର ନେଇଥିବାରୁ ଧାରୁଆଡିହି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ରାକେଶ ରଥକୁ ଗତକାଲି ଗିରଫ କରି ତାଠାରୁ ବିଭିନ୍ନ ବ୍ୟାଙ୍କର ପାସବୁକ୍, ନକଲି ଷ୍ଟାମ୍ପ, ଆଧାର କାର୍ଡ, ଅନେକ ଏଟିଏମ୍ କାର୍ଡ ସହ ଅନେକ ଯୁବକଙ୍କ ସାର୍ଟିଫିକେଟ୍, ନଗଦ 1,99,000 ଟଙ୍କା, 80,000 ସୁନା ଅଳଙ୍କାର ଜବତ କରି ରାକେଶକୁ ଧାରୁଆଡିହି ଥାନାକୁ ହସ୍ତାନ୍ତର କରିଛି। ରାକେଶକୁ ଥାନାରେ ରଖାଯାଇ ଅଧିକ ତଦନ୍ତ କରାଯାଉଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ପ୍ରେକ୍ଷାଗୃହରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। କଟକ ଅତିରିକ୍ତ ଜିଲ୍ଲାପାଳ ହରିଶଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 119ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 42ଟି ଅଭିଯୋଗରେ ତତ୍କାଳ ଫଇସଲା ହୋଇଥିଲା। 119ଟି ଅଭିଯୋଗରୁ ବ୍ୟକ୍ତିଗତ ଅଭିଯୋଗ 102ଟି ହୋଇଥିବା ବେଳେ 17ଟି ଅଭିଯୋଗ ସାମୂହିକ। ତେବେ ପ୍ରଚାର ପ୍ରସାର ଅଭାବରୁ ଅଧିକାଂଶ ଲୋକ ଏହି ଜନଶୁଣାଣି ଶିବିରକୁ ଆସିପାରିନଥିବା ବେଳେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏହି ଜନଶୁଣାଣି ଅଭିଯୋଗର ଶିବିର ଆୟୋଜିତ ହୋଇଥିଲା। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁ, ତହସିଲଦାର ତପନ ଖୁଣ୍ଟିଆ, ବିଡିଓ ହେମନ୍ତ କୁମାର ସ୍ୱାଇଁ, ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆଠଗଡ଼ ତହସିଲ ଗୁରୁଡ଼ି ଝାଟିଆ ଥାନା ଅନ୍ତର୍ଗତ ଓରନ୍ଦା ପଞ୍ଚାୟତର ବାଳି ଗ୍ରାମରେ ଥିବା କଲେଜ ଓ ଗୋଚର ଜମିରୁ ବେଆଇନ ଭାବେ ମୋରମ ଚୋରା ଚାଲାଣକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ମୋରମ ଚୋରା ଚାଲାଣକୁ ପ୍ରତିବାଦ କରି ଆନ୍ଦୋଳନ ପାଇଁ ଗ୍ରାମବାସୀ ଚେତାବନୀ ଦେଇଥିବା ବେଳେ ଏଥିରେ କଂଗ୍ରେସ ଦଳ ସାମିଲ ହୋଇଛି।
ବାଳିକା ଗ୍ରାମର ଗ୍ରାମବାସୀଙ୍କ ସହ ଜୋନ୍ 2 ଆଠଗଡ଼ କଂଗ୍ରେସ ସଭାପତି ସୁରେଶ ଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସି ସମ୍ପାଦକ ଉମା ବଲ୍ଲଭ ରଥ ଯୋଗଦେଇ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି। ଅଭିଯୋଗ ଅନୁଯାୟୀ ଗ୍ରାମବାସୀଙ୍କ ଅଗୋଚରରେ ମୋରମ ଚୋରା ଚାଲାଣ ହେଉଥିବା ବେଳେ ତହସିଲ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏମିତିକି କିଛି ଲୋକ ଆଠଗଡ଼ ତହସିଲଦାରଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଠିକାଦାର, କିଛି ପ୍ରଭାବଶାଳୀ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି ଏଥିରେ ସାମିଲ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ 15 ଦିନ ମଧ୍ୟରେ ଏହି ଦୁଇଟି ଜାଗାରୁ ପ୍ରାୟ 5000 ଟ୍ରିପ୍ ମୋରମ ଚୋରା ଚାଲାଣ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଆଗକୁ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଚିଟଫଣ୍ଡ ସଂସ୍ଥା ଦାତମର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଓ ନିର୍ଦ୍ଦେଶିକା ତ୍ରିଧାରା ମହାନ୍ତିଙ୍କୁ ଗିରଫ କରିଛି ଗୋଳନ୍ଥରା ଥାନା ପୋଲିସ। ଉଭୟଙ୍କୁ ଆଜି ବ୍ରହ୍ମପୁର କୋର୍ଟରେ ହାଜର କରାଯିବ। ଦାତମ ଚିଟଫଣ୍ଡ କମ୍ପାନୀ ଜମାକାରୀଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ଜରିଆରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ କମ୍ପାନୀର ଦୁଇ କର୍ମଚାରୀଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ସହ ଏକାଧିକ ସ୍ଥାବର ସମ୍ପତ୍ତି ପୋଲିସ ସିଲ୍ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିଲ ବଳରାମପୁର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଦୁଇ ବଖରା ଘର ଜଳିଯାଇଛି। ଗାଁର ପୁରୁଷୋତ୍ତମ ଜେନାଙ୍କ ଘରେ ରୋଷେଇ କରୁଥିବା ବେଳେ ନିଆଁ ଲାଗିଯାଇଥିଲା। ଫଳରେ ଘରର ସମସ୍ତ ଆସବାବପତ୍ର ଜଳିଯାଇଛି। କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ରହ୍ମପୁର କମାପଲ୍ଲୀ ରୋଡରେ ଥିବା ଏକ ପୂଜା ସାମଗ୍ରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୋକାନଟି ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗତକାଲି ରାତିରେ ଏ ଘଟଣା ଘଟିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାକୁ 3 ଦିନ ବିତିଲା, କିନ୍ତୁ ଏଯାଏଁ ଅଭିଯୁକ୍ତକୁ ଗିରଫ କରିନାହିଁ ପୋଲିସ। ସେପଟେ ଗୁରୁତର ଅବସ୍ଥାରେ ପୀଡ଼ିତାକୁ ଖୋର୍ଦ୍ଧା ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏ ଘଟଣାରେ ବିଜେପିର ଏକ ପ୍ରତିନିଧି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଥାନାକୁ ଯାଇ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୀଡ଼ିତାଙ୍କ ନ୍ୟାୟ ଦାବି କରିଛନ୍ତି। ନହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ମେଡିକାଲରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି। ପଦକ୍ଷେପ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ଓଡ଼ିଶା କ୍ୟାବ୍ ୱେଲଫେୟାର ଆସୋସିଏସନ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା। ଅନଲାଇନ୍ କ୍ୟାବ୍ କମ୍ପାନୀଙ୍କ ଶୋଷଣ ବିରୋଧରେ ଧାରଣା ଦିଆଯାଇଛି। ଶତାଧିକ ସଂଖ୍ୟାରେ କ୍ୟାବ୍ ଚାଳକମାନେ ଏଥିରେ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ଦାବି ପୂରଣ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀରି ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାର ବାଟମାରଣା। ମୃତକଙ୍କ ପରିବାରକୁ ଯୋଗାଇ ଦିଆଯାଉଥିବା 2000 ଟଙ୍କାର ସହାୟତା ରାଶି ପ୍ରକୃତ ହିତାଧିକାରୀଙ୍କୁ ନ ଦିଆଯାଇ ଚଳୁ କରିଯାଇଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ସ୍ଥାନୀୟ ଲୋକ ନିଶ୍ଚିତକୋଇଲି ବ୍ଲକ ବିଡିଓ କହିଛନ୍ତି ଅଲଗା କଥା। ସେ କହିଛନ୍ତି, ଗତ ପଞ୍ଚାୟତ ନିର୍ବାଚନ ସମୟରେ ନିଶ୍ଚିତକୋଇଲି ପଞ୍ଚାୟତ ଭାଗ ହେବାରୁ ବଡ଼କ୍ଷୀରି ଏକ ନୂତନ ପଞ୍ଚାୟତ ଗଠନ ହେଲା। ଫଳରେ ପୁରୁଣା ପଞ୍ଚାୟତ ନିଶ୍ଚିତକୋଇଲି ଆକାଉଣ୍ଟକୁ ହିତାଧିକାରୀଙ୍କ ସହାୟତା ରାଶି ପ୍ରଦାନ କରାଯାଇଛି। ନିଶ୍ଚିତକୋଇଲି ପଞ୍ଚାୟତ ନୂତନ ପଞ୍ଚାୟତ ବଡ଼କ୍ଷୀରିକୁ ଦେବା କଥା, ତେଣୁ କଣ ପାଇଁ ସହାୟତା ରାଶି ହିତାଧିକାରୀଙ୍କ ପାଖରେ ପହଞ୍ଚିନି ତାର ତଦନ୍ତ କରିବେ। କାଳୀପୂଜା ପାଇଁ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ଚଳିତ ବର୍ଷ ଧୁମଧାମରେ ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଶିଳ୍ପାଞ୍ଚଳର ସୁଭାଷନଗର ଯୁବକ ସଂଘ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜନ ହୋଇଛି ମା କାଳୀଙ୍କ ମେଢ଼। ଆଜି ବିଳମ୍ବିତ ରାତିରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଦିଆଯିବ ଜୀବନ୍ୟାସ। ଏଥିପାଇଁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କଳସ ଶୋଭାଯାତ୍ରା। ପ୍ରଥମ ଥର ପାଇଁ ମାଙ୍କ ପୂଜାର ଆୟୋଜନ କରାଯାଇଥିବାରୁ ଅଞ୍ଚଳବାସୀଙ୍କ ସହ ଖାସ କରି ଯୁବକ ସଂଘର ସଦସ୍ୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି କଟକ ସହର। ଏଥିପାଇଁ ସହରର ପ୍ରମୁଖ କାଳୀ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଆଜି ଅପରାହ୍ନ 3ଟା ବେଳେ ମାଙ୍କ ପୂଜା ଆରମ୍ଭ ହେବ। ମନ୍ଦିରଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ବାଣ ମାର୍କେଟ। ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହ ପାଳନ ପାଇଁ ଲୋକମାନେ ବାଣ କିଣାରେ ବ୍ୟସ୍ତ। ବଜାରରେ 300ରୁ ଅଧିକ ପ୍ରକାର ବାଣ ବିକ୍ରି ହେଉଛି। ଫ୍ୟାନ୍ସି ବାଣଠୁ ଆରମ୍ଭ କରି ହାତ ତିଆରି ନଡ଼ିଆ ବାଣ, ଚକ୍ରି, ସ୍କାଇ ସଟ୍, କୁମ୍ପି, ସାପ ବାଣ, ଆକାଶ ବାଣ, ସ୍ପାର୍କ, ରକେଟ ବାଣ ଭଳି ଭଳିକି ଭଳି ବାଣ ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବାଣ ବାରଣ ନେଇ ନୋଟିସ୍। ବିମାନ ବନ୍ଦରର 20 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଆକାଶଦୀପ ଏବଂ ରକେଟ ବାଣ ମନା। ବିମାନ ଚଳାଚଳରେ ଅସୁବିଧା ଆଶଙ୍କାରେ ନୋଟିସ୍ ଜାରି କରାଯାଇଛି। ଆକାଶଦୀପ ଓ ରକେଟ ନ ଛାଡ଼ିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ବାଲେଶ୍ୱରରେ 60 ବାଣ ଦୋକାନ ବନ୍ଦ। ବାଣ ବ୍ୟବସାୟ ପାଇଁ ଲାଇସେନ୍ସ କରିନଥିବାରୁ ପୋଲିସ 60ଟି ବାଣ ଦୋକାନକୁ ବନ୍ଦ କରିଦେଇଛି।
ବାଣ ବ୍ୟବସାୟୀମାନେ ବାଲେଶ୍ୱର ପୁରୁଣା ଷ୍ଟାଡିୟମଠାରେ ବାଣ ଦୋକାନ ଖୋଲିଥିଲେ, କିନ୍ତୁ ସେ କେହି ଲାଇସେନ୍ସ ଆଣିନଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଲାଇସେନ୍ସଧାରୀ ବାଣ ଦୋକାନୀ ହିଁ ବାଣ ବିକ୍ରି କରିପାରିବେ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣ କାଳୀ ପୀଠରେ କାଳୀ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ରାତି 12ଟା ପରେ ମାଙ୍କର ପୂଜା ରୀତିନୀତି ଆରମ୍ଭ କରାଯାଇ ଭୋରୁ ମାଙ୍କ ଉଦ୍ଦେଶ୍ୟରେ ଦୁଇଟି ଛାଗ ବଳି ପକାଯିବ। ଆସନ୍ତାକାଲି ସକାଳୁ ମାଙ୍କର ଦର୍ଶନ କରିପାରିବେ ଭକ୍ତ। ସେପଟେ ପ୍ରତିବର୍ଷ ଭଳି ଭକ୍ତମାନଙ୍କର ମାନସିକ ବଳି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଆଜି ମାଙ୍କ ମୂର୍ତ୍ତିରେ ମୁଣ୍ଡ ସ୍ଥାପନ କରୁଛନ୍ତି କାରିଗର। ମାଙ୍କର ପୂଜା ରୀତିନୀତି ଅନୁସାରେ ହେବ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯାଇଛି ବୋଲି ଗ୍ରାମ୍ୟ କମିଟି କହିଥିବା ବେଳେ ପ୍ରତିବର୍ଷ ଭଳି ପ୍ରଶାସନ ପାନୀୟ ଜଳ, ରାସ୍ତା ଓ ଆଲୋକର ବ୍ୟବସ୍ଥା କରିଛି। ପୂଜା ଯେପରି ଶାନ୍ତିଶୃଙ୍ଖଳାରେ ଶେଷ ହେବ, ମାଙ୍କୁ ଦର୍ଶନ କରିପାରିବେ ଭକ୍ତମାନେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ବିଫଳ, ଏଭଳି ଅଭିଯୋଗ କରି ଗତକାଲି ନୟାଗଡ଼ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ପ୍ରଭାରୀ ଅଭିଜିତ ମିତ୍ର, ବିଜେପି ନେତା ଲାଲା ମନୋଜ ରାୟ, ଜିଲ୍ଲା ବିଜେପି ସଭାପତି ସନ୍ନ୍ୟାସ ନାୟକଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚା ପକ୍ଷରୁ ନୟାଗଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଥିଲା। ବିଜେଡି ଶାସନ ସମୟରେ ବିଶେଷ କରି ନାବାଳିକା ଗଣଦୁଷ୍କର୍ମ ଘଟଣା ବଢ଼ି ଚାଲିଥିବା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟରେ ମହିଳା ଏବଂ ନାବାଳିକାମାନଙ୍କୁ ସୁରକ୍ଷା ଦେବା ବିଜେଡି ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିଛି ବିଜେପି ମହିଳା ମୋର୍ଚ୍ଚା। ଏହାର ପ୍ରତିବାଦରେ ନୟାଗଡ଼ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅନୁସୟା ସାହୁ, ବିଜେପି ନେତ୍ରୀ ଇରାନୀ ରାୟ, ଅର୍ଚ୍ଚନା ଦାସଙ୍କ ନେତୃତ୍ୱରେ ଟ୍ରାଫିକ୍ ଛକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଗଞ୍ଜାମ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କର ତୁରନ୍ତ ଗିରଫ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଜନଶୁଣାଣି ପ୍ରସ୍ତୁତିକୁ ଆଦିବାସୀଙ୍କ ବିରୋଧ। ରାଉରକେଲାର ବ୍ରାହ୍ମଣୀ ତରଙ୍ଗ ଥାନା ଘେରିଲେ ଆଦିବାସୀ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଇସାରାରେ ପରିଚାଳିତ ହୋଇ ପୋଲିସ ଆଦିବାସୀଙ୍କ ଉପରେ ଜୋର ଜୁଲମ କରୁଥିବା ଆନ୍ଦୋଳନକାରୀ ଅଭିଯୋଗ ଆଣିଛନ୍ତି। ଏଥିରୁ କ୍ଷାନ୍ତ ନ ହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ କହିଛନ୍ତି। ଝରତରଙ୍ଗ ପଞ୍ଚାୟତର ଲୋକଙ୍କ ଜମିକୁ ଜୋର ଜବରଦସ୍ତ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ଭୟ ଦେଖାଇ କବ୍ଜା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତିଖିରି ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ସରକାରୀ ଜିନିଷ ବାହାରେ ବିକ୍ରି ହେଉଥିବା ଅଭିଯୋଗ। ରୋଗୀଙ୍କ ରକ୍ତ ପରୀକ୍ଷା ପାଇଁ ଆସୁଥିବା କିଟ୍ ଚଢ଼ା ଦରରେ ବାହାରେ ବିକ୍ରି ହେଉଛି ଏବଂ ଏକ ମେଡିସିନ ଷ୍ଟୋରରେ ସରକାରୀ କିଟ୍ ଜରିଆରେ ରକ୍ତ ପରୀକ୍ଷା କରାଯାଉଛି ବୋଲି ଅଭିଯୋଗ ଉଠିଛି। ଏପରିକି ନିରାମୟ ଯୋଜନାରେ ଆସୁଥିବା ଔଷଧ ଲୋକଙ୍କୁ ଦିଆ ନ ଯାଇ ବାହାରେ ଫୋପଡ଼ା ଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହା ସହିତ ବାହାରେ ରକ୍ତ ପରୀକ୍ଷା କରିବା ସହ ବାହାରୁ ଔଷଧ କିଣିବା ଲାଗି ଡାକ୍ତର କହୁଛନ୍ତି ବୋଲି ଲୋକେ କହିଛନ୍ତି। ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ମେଡିକାଲ କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମେଡିକାଲର କୌଣସି ଜିନିଷ ବାହାରକୁ ଯାଇନାହିଁ। ଗଞ୍ଜାମ ଜିଲ୍ଲା ଦୋରା ଜଜ୍ଙ୍କ କୋର୍ଟରେ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। 4 ବର୍ଷର ଶୁଣାଣି ଓ ବିଚାରଣା ପରେ ରାୟ ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଦୋରା ଜଜ୍। ମାମଲାରେ ଗୋଟିଏ ପରିବାରର ବାପା ମା ସମେତ ଦୁଇ ପୁଅଙ୍କୁ ଆଜୀବନ ଜେଲ୍ ସହ 5000 ଟଙ୍କା ଲେଖାଏଁ ଆର୍ଥିକ ଜୋରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। 2014 ଜୁଲାଇ 2 ତାରିଖରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ନୂଆ କଂସାମାରି ଗାଁର କୁରେଶ ଦୋରାଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ପୋଲିସ ମୃତ କୁରେଶଙ୍କ ସମ୍ପର୍କୀୟ ଜ୍ୱାଇଁ ଡମ୍ବ ଦୋରା ଏବଂ ଭଉଣୀ ଶଶୀ ଦୋରାଙ୍କ ସମେତ ତାଙ୍କର ଦୁଇ ପୁଅ ଭଗବତୀ ଏବଂ ସଦାଶିବଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ବାର୍ଦ୍ଧକ୍ୟ ଯୋଗୁଁ ଶଶୀ ଦୋରା ଜାମିନରେ ମୁକୁଳିଥିଲେ। 22 ଜଣ ସାକ୍ଷୀଙ୍କ ବୟାନ ଓ ତଥ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ଏ ରାୟକୁ ଚ୍ୟାଲେଞ୍ଜ କରି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଜାନୁଆରୀ 11ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, 21ରେ ଶେଷ ହେବ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ମହୋତ୍ସବର ସାଧାରଣ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଗତବର୍ଷର ଆୟ ବ୍ୟୟ ଉପରେ ଆଲୋଚନା ହୋଇଥିଲା। ଆସନ୍ତା ଜାନୁଆରୀ 11 ତାରିଖରେ ଧନୁଯାତ୍ରା ଆରମ୍ଭ ହୋଇ 21 ତାରିଖରେ ଉଦଯାପିତ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏଥର ଧନୁଯାତ୍ରା ମହୋତ୍ସବରେ ଉଚ୍ଚମାନର ସାଉଣ୍ଡ, ଆକର୍ଷଣୀୟ ତୋରଣ, ଲାଇଟ୍ ବ୍ୟବସ୍ଥା ହେବ। ଗୋପପୁର ଅମ୍ବାପାଲିରେ ମଧ୍ୟ ସୁନ୍ଦର ତୋରଣ, ଲାଇଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସାଂସ୍କୃତିକ ଶୋଭାଯାତ୍ରା ସହ ଲୋକ ମହୋତ୍ସବକୁ ସରସ ସୁନ୍ଦର କରାଯିବ। ଚଳିତ ବର୍ଷ କଂସ ସମେତ ଅନ୍ୟାନ୍ୟ କଳାକାର ଭୂମିକାରେ ନବାଗତଙ୍କୁ ନେବାକୁ ଦାବି ହୋଇଥିଲା। କଳାକାର ଚୟନ କମିଟି ନିଷ୍ପତ୍ତି ପରେ ନୂତନ କଳାକାର ଚୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାୟଗଡ଼ା କଲେଜ ପରିସରରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ମୋଟ 17ଟି କଲେଜର 135 ଜଣ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରିଥିଲେ।
ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିଶ୍ୱ ଭ୍ରାତୃତ୍ୱ ଭାବକୁ ଗୁରୁତ୍ୱ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଏଥିସହ ଧର୍ମ ରକ୍ଷା ପାଇଁ ସମସ୍ତେ ବଦ୍ଧପରିକର ହେବା ଜରୁରୀ ବୋଲି କହିଛନ୍ତି। ଏହି ଅବସରରେ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଛି। ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ରାମାୟଣ ଉତ୍ସବ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଥାଇଲାଣ୍ଡର 15 ଜଣିଆ କଳାକାର। ସୀତାହରଣ, ରାମ ରାବଣ ଯୁଦ୍ଧ ଓ ଶ୍ରୀରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପ୍ରମୁଖ ତିନିଟି ପ୍ରସଙ୍ଗ ଉପରେ ପ୍ରଦର୍ଶିତ ହୋଇଥିଲା ରାମାୟଣ। ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୌଦ୍ଧ ଜେହ୍ନାପଙ୍କ ଖମାରୀପଡ଼ାକୁ ସଂଯୋଗ କରୁଥିବା ପ୍ରାୟ 17 କିଲୋମିଟର ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିବା 9.5 କୋଟି ଟଙ୍କାର ଏ ରାସ୍ତା ପାଇଁ ଭୂମି ପୂଜା ହୋଇଛି। ରାସ୍ତା ଓ କୋଠାବାଡ଼ି ବିଭାଗ ପକ୍ଷରୁ ନିର୍ମାଣ ହେବାକୁ ଥିବା ଏହି ରାସ୍ତା ଉନ୍ନତିକରଣ ନିମନ୍ତେ ବାଚସ୍ପତି ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ରାସ୍ତା ଓ କୋଠା ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ତ୍ରିପାଠୀଙ୍କ ସମେତ ବିଜେଡି ଦଳର ବହୁ ନେତାକର୍ମୀ ଉପସ୍ଥିତ ଥିଲେ। କଟକ ଶହୀଦ ଭବନରେ ପାଳିତ ହୋଇଛି ଗଣକବି ବୈଷ୍ଣବ ପାଣିଙ୍କ 136ତମ ଜୟନ୍ତୀ ସମାରୋହ। କାର୍ଯ୍ୟକ୍ରମରେ କଟକ ନିର୍ବାଚନ ମଣ୍ଡଳୀରୁ ବିଧାୟକ, ମନ୍ତ୍ରୀ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଓ ଗଣକବି ଅଭ୍ୟର୍ଥନା କମିଟି କଟକ ପକ୍ଷରୁ ଆୟୋଜିତ ହୋଇଥିଲା ଜୟନ୍ତୀ ସମାରୋହ। ଆସନ୍ତା 21 ତାରିଖରୁ ଭୁବନେଶ୍ୱରରେ ଆୟୋଜିତ ହେବ ଦ୍ୱିତୀୟ ଜାତୀୟ ସ୍ତରୀୟ ମିଡିଆ କନକ୍ଲେଭ। ତିନିଦିନିଆ ଏହି କନକ୍ଲେଭର ଲୋଗୋକୁ ଲୋକାର୍ପଣ କରିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା। ଗଣମାଧ୍ୟମରେ ସାଇବର ତଥ୍ୟ ସହ ଆଧୁନିକ ଜ୍ଞାନକୌଶଳ ବିନିଯୋଗରେ ଗଣମାଧ୍ୟମ ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବାରେ କେତେ ସଫଳ ହୋଇଛି, ସେ ନେଇ ଏ କନକ୍ଲେଭରେ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। କର୍ଣ୍ଣାଟକ ଉପନିର୍ବାଚନରେ ଶାସକ ମେଣ୍ଟକୁ ସଫଳତା। ନିର୍ବାଚନ ହୋଇଥିବା ତିନିଟି ଲୋକସଭା ଓ ଦୁଇଟି ବିଧାନସଭା ଆସନ ମଧ୍ୟରୁ ଚାରିଟିରେ କଂଗ୍ରେସ ଜେଡିଏସ୍ ମେଣ୍ଟର ବାଜିମାତ ହୋଇଛି। ବିଜେପିର ଗଡ଼ କୁହାଯାଉଥିବା ବେଲାରୀ ଲୋକସଭା ଆସନରେ କଂଗ୍ରେସର ଭିଏସ୍ ଉଗ୍ରପ୍ପା ବିଜୟୀ ହୋଇଛନ୍ତି। ପୂର୍ବରୁ ଏହି ଆସନରେ ବିଜେପିର ଏମ୍ ଶ୍ରୀରାମୁଲୁ ଜିତିଥିଲେ। ସେହିପରି ମାଣ୍ଡ୍ୟାରେ ବିଜେପିର ସିଦ୍ଧରମୈୟାଙ୍କୁ ହରାଇଛନ୍ତି ଜେଡିଏସ୍ର ଏଲ୍ଆର୍ ଶିବରାମ ଗୌଡ଼ା। ଦୁଇଟି ଯାକ ବିଧାନସଭା ଆସନ ମଧ୍ୟ ବଜାୟ ରଖିବାରେ ସକ୍ଷମ ହୋଇଛି ଶାସକ ମେଣ୍ଟ। ରାମନଗର ବିଧାନସଭା ଆସନରେ ଜେଡିଏସ୍ ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପତ୍ନୀ ଅନିତା ବିଜୟୀ ହୋଇଥିବା ବେଳେ ଜାମଖଣ୍ଡି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଆନନ୍ଦ ନ୍ୟାମାଗୌଡ଼ା ଜିତିଛନ୍ତି। ସମୋଗା ଲୋକସଭା ଆସନ ବଜାୟ ରଖିବାର ସହ ସମ୍ମାନ ରକ୍ଷା କରିଛି ବିଜେପି। ଏହି ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପୁଅ ରାଘବେନ୍ଦ୍ର ବିଜୟୀ ହୋଇଛନ୍ତି। ଶିକାରୀପୁରା ବିଧାନସଭା ଆସନରୁ ନିର୍ବାଚନ ଜିତିବା ପରେ ୟେଦୁରପ୍ପା ସିମୋଗା ଆସନରୁ ଇସ୍ତଫା ଦେଇଥିଲେ। ତେଲେଙ୍ଗାନାର ବିକାରାବାଦରେ ଟିଆର୍ଏସ୍ ନେତା ନାରାୟଣ ରେଡ୍ଡୀଙ୍କ ମୃତଦେହ ଜବତ ହୋଇଛି। ନାରାୟଣଙ୍କୁ ପଥରରେ ଛେଚି କେହି ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ନାରାୟଣଙ୍କ ହତ୍ୟାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଲୋକେ କଂଗ୍ରେସର ଦୁଇ ଜଣ କର୍ମକର୍ତ୍ତାଙ୍କୁ ମାଡ଼ ମାରିଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ସହଯୋଗୀ ଦୀପକ କୁଲକର୍ଣ୍ଣିକୁ ଗିରଫ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋଲକାତାର ଏୟାରରୁ ଇଡି କୁଲକର୍ଣ୍ଣିଙ୍କୁ ଗିରଫ କରିଛି। ମେହୁଲ ଚୋକ୍ସିଙ୍କ ହଂକଂ ସ୍ଥିତ କମ୍ପାନୀର ନିର୍ଦ୍ଦେଶକ ଥିଲେ ଦୀପକ କୁଲକର୍ଣ୍ଣି। କୁଲକର୍ଣ୍ଣିଙ୍କ ବିରୋଧରେ ଇଡି ଏବଂ ସିବିଆଇ ପକ୍ଷରୁ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ଜାମ୍ମୁ କାଶ୍ମୀରର ସୋପିଆନରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମଙ୍ଗଳବାର ସକାଳେ ସୋପିଆନର ସଫନାଗ୍ରୀ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମେ ଆତଙ୍କବାଦୀମାନେ ସେନା ଉପରକୁ ଗୁଳିମାଡ଼ କରିଥିଲେ। ଜବାବରେ ଯବାନ ଗୁଳିବର୍ଷଣ କରିଥିଲେ। ଏଥିରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀଙ୍କ ମୃତଦେହ ଜବତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମୁମ୍ବାଇର ବାଇକୁଲା ଅଞ୍ଚଳର ଚାରିଟି ଦୋକାନରେ ଅଗ୍ନିକାଣ୍ଡ। ଆଜି ସକାଳୁ ଦୋକାନଗୁଡ଼ିକରେ ନିଆଁ ଲାଗିଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହୋହାଲ୍ଲା ହୋଇଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯାଇନାହିଁ। ରାଜସ୍ଥାନର ଚୁରୁରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଛି। ସହଜସର ଗାଁରେ ଘଟିଛି ଅଘଟଣ। ଗାଁରେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ନେଇ ଏହି ଦୁଇ ଯୁବକ ଗାଁରେ ଚକ୍କର କାଟୁଥିଲେ। ଏହା ଜାଣି ଗାଁ ଲୋକେ ସମ୍ପୃକ୍ତ ଯୁବକ ଦ୍ୱୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଯୁବକ ଦୁଇ ଜଣ ଚେତାଶୂନ୍ୟ ହେବା ଯାଏ ତାଙ୍କୁ ମାଡ଼ ମରାଯାଉଥିବା ଭିଡିଓରେ ରେକର୍ଡ ହୋଇଛି। ଗାଁ ଲୋକେ ଭିଡିଓ ଭାଇରାଲ କରିଛନ୍ତି।
ସବୁ ସୀମା ଟପିଲାଣି, ଏବେ ନିୟନ୍ତ୍ରଣ ବାହାରେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଆକାଶରେ ଧୂଆଁର ମୋଟା ଚାଦର ଫଳରେ ଲୋକଙ୍କୁ ଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡୁଛି। ରାଜଧାନୀର ଅନେକ ସ୍ଥାନରେ ବାୟୁର ମାନ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଥିବା ରେକର୍ଡ କରାଯାଇଛି। ମନ୍ଦିର ମାର୍ଗ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 707 ରେକର୍ଡ କରାଯାଇଥିବା ବେଳେ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ବାୟୁର ଗୁଣବତ୍ତା 676 ରହିଛି। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 681 ରେକର୍ଡ କରାଯାଇଛି। ଜଙ୍ଗପୁରା ଡମ୍ପିଂ ଗ୍ରାଉଣ୍ଡରେ ନିଆଁ ଲାଗିବା ଫଳରେ ବାୟୁର ମାନ ଆହୁରି ତଳକୁ ଖସିଯାଇଛି। ତେବେ ଆଜି ସ୍ଥିତି ଭଲ ରହିଛି। ତେବେ ପରିସ୍ଥିତି ଏପରି ହୋଇଥିଲା ଯେ ଘର ଭିତରେ ଲୋକେ ଅଣନିଶ୍ୱାସୀ ହୋଇଥିଲେ ଏବଂ ଘରୁ ବାହାରିଲେ ପୋଡୁଥିଲା ଆଖି ଆଉ ନାକ। ଏଭଳି ସ୍ଥିତିରେ ରାଜଧାନୀ ଦିଲ୍ଲୀରେ ବଞ୍ଚିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଲାଣି ସ୍ଥିତି। ବିଶେଷ ପୂଜାର୍ଚ୍ଚନା ପାଇଁ କେରଳର ପ୍ରସିଦ୍ଧ ସାବରୀମାଲା ସ୍ଥିତ ଭଗବାନ ଆୟାପ୍ପାଙ୍କ ମନ୍ଦିର ଖୋଲିଛି। ପୂଜା ଆଜି ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଦର୍ଶନ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଛି। ଗତମାସର ଅପ୍ରୀତିକର ଘଟଣାରୁ ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ 20 ଜଣିଆ କମାଣ୍ଡୋ ଟିମ୍ ଏବଂ 100 ମହିଳାଙ୍କ ସମେତ 2300 ପୋଲିସ କର୍ମୀଙ୍କୁ ଦର୍ଶନ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆୟାପ୍ପାଙ୍କ ମନ୍ଦିରରେ 50 ବର୍ଷରୁ କମ୍ ବୟସର ମହିଳା ଭକ୍ତଙ୍କ ପ୍ରବେଶ କଟକଣାକୁ ଉଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ପରମ୍ପରାବାଦୀମାନେ ଜୋରଦାର ବିରୋଧ କରିଥିଲେ। ମନ୍ଦିର ପୂଜକ ଓ ବିଭିନ୍ନ ଦକ୍ଷିଣପନ୍ଥୀ ସଂଗଠନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ଗତମାସରେ ସ୍ୱତନ୍ତ୍ର ପୂଜା ପାଇଁ ମନ୍ଦିର କବାଟ ଖୋଲିଲା ପରେ ମହିଳା ଭକ୍ତଙ୍କୁ ବିରୋଧ କରାଯାଇଥିଲା। ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ବିଜେପି ମଧ୍ୟ ପରମ୍ପରାବାଦୀଙ୍କୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଥିଲା। ଏଣେ ସବୁ ବର୍ଗର ମହିଳା ଭକ୍ତଙ୍କ ପ୍ରବେଶ ଉପରେ କଟକଣା ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରିଭ୍ୟୁ ପିଟିସନ ଦାଖଲ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଥିବା କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କଂଗ୍ରେସ ଉପରେ ବର୍ଷିବା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟକାଳ ସମୟକୁ ମନେ ପକାଇଥିଲେ। କହିଥିଲେ, ଇନ୍ଦିରା ଗାନ୍ଧୀ ହିଟଲରଙ୍କ ଶୈଳୀ ଦେଶ ଚଳାଉଥିଲେ। ଏହାସହ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ହିଟଲରଙ୍କ ସହ ତୁଳନା କରିବା ଘଟଣାରେ ରବିଶଙ୍କର ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, କଂଗ୍ରେସ ନିରାଶ ହୋଇଛି ଆଉ ସେମାନଙ୍କ ନିକଟରେ କୌଣସି ନିର୍ବାଚନୀ ପ୍ରସଙ୍ଗ ନଥିବାରୁ ସେମାନେ ନିମ୍ନସ୍ତରର ରାଜନୀତି କରୁଛନ୍ତି। ସେହିପରି ଖଡ଼ଗେ କହିଛନ୍ତି, ରାହୁଲ ଗାନ୍ଧୀ ଗୋଟିଏ ପରେ ଗୋଟିଏ ମନ୍ଦିର ଯାଉଥିବା ବେଳେ ତାଙ୍କର ଦଳର ବରିଷ୍ଠ ନେତା ପି ଚିଦାମ୍ବରମ ରାମ ମନ୍ଦିର ଓ ସର୍ଦ୍ଦାର ପଟେଲଙ୍କ ମୂର୍ତ୍ତିକୁ ନେଇ ବ୍ୟଙ୍ଗ କରୁଛନ୍ତି। ଏହା ଉପରେ ରାହୁଲ ଓ ସୋନିଆ ଗାନ୍ଧୀ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ। ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍, 6 କିଲୋମିଟର ଯାଏ ରାଜରାସ୍ତାରେ ଅଟକି ରହିଲା ଗାଡ଼ି। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ୱେର ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଧନତେରାସ ଭିଡ଼ ଯୋଗୁଁ ଗୁରୁଗ୍ରାମ ପାଲଟିଥିଲା ଗୁରୁଜା। ସନ୍ଧ୍ୟା ପ୍ରାୟ 5ଟାରୁ ଧୀରେ ଧୀରେ ରାସ୍ତା ଜାମ୍ ହୋଇଥିଲା ଆଉ ରାତି 8ଟା ବେଳକୁ ଅସମ୍ଭାଳ ହୋଇପଡ଼ିଥିଲା ସ୍ଥିତି। ମହିପାଲପୁରରେ ନିର୍ମାଣାଧୀନ ଅଣ୍ଡରପାସ୍ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଥିଲା। ଟ୍ରାଫିକ୍ ଜାମ୍ର ପ୍ରଭାବ ସର୍ଦ୍ଦାର ପଟେଲ ମାର୍ଗ ଏବଂ ଆଉଟର ରିଙ୍ଗ ରୋଡ୍ ଯାଏ ଦେଖିବାକୁ ମିଳିଥିଲା। 4000 ଟ୍ରାଫିକ୍ ପୋଲିସ ମୁତୟନ ଥିବା ସତ୍ତ୍ୱେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଟ୍ରାଫିକ୍ ଜାମ୍ ଯୋଗୁଁ ହଜାର ହଜାର ଲୋକ ଘଣ୍ଟାଏରୁ ଅଧିକ ସମୟ ଧରି ଅଟକି ରହିଥିଲେ। ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଏବେ ଅପୁରଲ ଇଣ୍ଡଷ୍ଟ୍ରିରେ ମଧ୍ୟ ପାଦ ରଖିଛି। ଧନତେରାସ ଅବସରରେ ଯୋଗଗୁରୁ ବାବା ରାମଦେବ ପତଞ୍ଜଳି ପରିଧାନର ପ୍ରଥମ ଶୋରୁମ୍ ଉଦ୍ଘାଟନ କରିଛନ୍ତି। ଦିଲ୍ଲୀର ସୁଭାଷ ପ୍ଲେସ୍ରେ ଖୋଲିଛି ଶୋରୁମ୍। ଏଠାରେ ସବୁ ପ୍ରକାର ପୋଷାକ ମିଳୁଛି। ଦୀପାବଳି ପାଇଁ 25% ଡିସ୍କାଉଣ୍ଟ ବି ରହିଛି। ଶୋରୁମ୍ ଉଦ୍ଘାଟନ ସମାରୋହରେ ରାମଦେବଙ୍କ ସମେତ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଡିସେମ୍ବର ମାସ ମଧ୍ୟରେ ଦେଶବ୍ୟାପୀ 25 ନୂଆ ପରିଧାନ ଷ୍ଟୋର ଖୋଲାଯିବ ବୋଲି ରାମଦେବ କହିଛନ୍ତି। ପରିଧାନ ଷ୍ଟୋରରେ ଭାରତୀୟ ପୋଷାକ ସମେତ ଆଭୂଷଣ ବି ମିଳିବ। ମୁମ୍ବାଇ ଲୋକାଲ ଟ୍ରେନ୍ରେ ଭାରତୀୟ କ୍ରିକେଟ ଦଳର ହେଡ୍ କୋଚ୍ ରବି ଶାସ୍ତ୍ରୀ, କିନ୍ତୁ ଏହା ସତ ନୁହେଁ। ରବି ଶାସ୍ତ୍ରୀଙ୍କ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନି। ତେବେ ରବି ଶାସ୍ତ୍ରୀଙ୍କ ଭଳି ଦେଖାଯାଉଥିବାରୁ ତାଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ରାତାରାତି ସୋସିଆଲ ମିଡିଆ ସେନ୍ସେସନ ପାଲଟିଛନ୍ତି। ଇଂଲଣ୍ଡ ଗସ୍ତରେ ଭାରତ 4-1 ଟେଷ୍ଟ ସିରିଜ୍ ହାରିବା ପରେ ମଧ୍ୟ ରବି ଶାସ୍ତ୍ରୀଙ୍କୁ ଟ୍ୱିଟରରେ ଟ୍ରୋଲ କରାଯାଇଥିଲା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟ୍ୱେଣ୍ଟି-20। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଖେଳାଯିବ ମ୍ୟାଚ୍। 24 ବର୍ଷ ପରେ ଲକ୍ଷ୍ନୌକୁ ଫେରିଛି ଆନ୍ତର୍ଜାତିକ କ୍ରିକେଟ। ଆଉ ପ୍ରଥମ ଥର ପାଇଁ ଲକ୍ଷ୍ନୌର ନବନିର୍ମିତ କ୍ରିକେଟ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବାକୁ ଯାଉଛି। ପ୍ରଥମେ ଟ୍ୱେଣ୍ଟି-20କୁ 5 ୱିକେଟରେ ଜିତି ଭାରତ ସିରିଜରେ 1-0ରେ ଆଗୁଆ ରହିଛି। ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ସିରିଜକୁ ନିଜ ନାମରେ କରିବାକୁ ଚେଷ୍ଟା କରିବ। ଏହି ମ୍ୟାଚ୍ ଜିତି ସିରିଜକୁ ଫେରିବାରୁ ଆଶା ରଖିଛି ୱେଷ୍ଟଇଣ୍ଡିଜ୍ ଦଳ। ତେବେ ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା ନାହିଁ। ଦେବଗଡ଼ ଜିଲ୍ଲା ତିଲେଇବଣିରେ ଉଦଯାପିତ ହୋଇଛି ଆନ୍ତଃଜିଲ୍ଲା ତିଲେଇବଣି ହକି ଲିଗ୍। ସୋମବାର ସନ୍ଧ୍ୟାରେ ହକି ମ୍ୟାଚ୍ ଉଦଯାପିତ ହୋଇଥିଲା।
ପ୍ରତିଷ୍ଠିତ ହକି ଦଳକୁ ନେଇ 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କଡ଼ାପାଳ ହକି ଦଳ ଚାମ୍ପିୟନ ହୋଇଥିଲା। କରଡ଼ାପାଳ ଦଳ ପେଣ୍ଡ୍ରାଖୋଳକୁ ଦଳକୁ 6-0 ଗୋଲରେ ପରାସ୍ତ କରି ଲିଗ୍ ବିଜୟୀ ହୋଇଥିଲା। ଉଦ୍ଯାପନୀ ଦିବସରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ। ଗୋଟିଏ ଦିନରେ ସରିଗଲା ହକି ବିଶ୍ୱକପ୍ ପାଇଁ ସବୁ ଅଫଲାଇନ୍ ଟିକେଟ୍। ଗତକାଲି କଳିଙ୍ଗ ଷ୍ଟାଡିୟମରେ 6ଟି କାଉଣ୍ଟରରେ ସକାଳ 10ରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ଟିକେଟ୍ ପାଇଁ ସକାଳ 6ରୁ ଲାଗିଥିଲା ଭିଡ଼। ପ୍ରତି ଜଣଙ୍କୁ ମିଳିଛି 2ଟି ଟିକେଟ୍। ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୋଇ ବେଶ୍ ଆଗ୍ରହର ସହ ଟିକେଟ୍ କିଣିଥିଲେ ଦର୍ଶକ। ଟିକେଟ୍ର ମୂଲ୍ୟ 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଥିଲା। ତେବେ ଗୋଟିଏ ଦିନରେ ଟିକେଟ୍ ସରିଯିବାକୁ ନେଇ ହକି ପ୍ରେମୀଙ୍କ ମଧ୍ୟରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।